ନୀଳକଣ୍ଠେଶ୍ୱର ମନ୍ଦିରରେ ମୁଁ ତ ଆସି ରହିଲିଣି ଏଇଠି 18 ବର୍ଷ ହେଲାଣି। ଆଉ ଯାହା ଯେବେ ଭଗବାନଙ୍କୁ ଡାକିଛି, ସେତେବେଳେ ମୋ ପୁରା ହେଇଛି। ମୁଁ ଏଠି ନିଜର ଘର ଦ୍ୱାର ମୋର। ଆଉ ଭଗବାନଙ୍କୁ ଯେତେବେଳେ ବି ଡାକିଛି, ଭଗବାନ ମୋ କଥା ଶୁଣିଛନ୍ତି। ଆଉ ଭଗବାନ ଡାକିଲେ, ଭଗବାନ କହିଲା ବେଳେ ଓ କହିଲା ମାନେ କହନ୍ତି। ଆଉ ବାବୁଙ୍କର ଆମର କରୋନା କୋଭିଡ଼ ହେଇଥିଲା, ଆଉ ସେତିକିବେଳେ ମୁଁ ନୀଳକଣ୍ଠେଶ୍ୱର ମନ୍ଦିରରେ ଆଇଁଷ ମାନସିକ ରଖି ଛାଡ଼ି ଦେଇଥିଲି। ସେବେଠାରୁ ଆସି 5 ବର୍ଷ ହେଲାଣି ଆଇଁଷ ଖାଉନୁ, ଆମ ଘରେ ପଶେନି। ବହୁତ ଭଗବାନ ହେଉଛନ୍ତି ପ୍ରତ୍ୟକ୍ଷ। କରୋନା ଭଲ ହେଇଥିଲେ, ପୁରା କରୋନା ପଜିଟିଭ୍ ଥିଲେ, 3 ମାସ କାଳ କାଶ କମୁନଥିଲା, କିନ୍ତୁ ନୀଳକଣ୍ଠଙ୍କ ଦୟାରୁ ଭଲ ହେଇଯାଇଥିଲେ। ଭଗବାନ ହେଉଛନ୍ତି ପ୍ରତ୍ୟକ୍ଷ। ଆମର ପ୍ରତିବର୍ଷ ଏଇଠି ହୁଏ କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଏ। ଆଉ ସକାଳୁ ଭଜନ ସମାରୋହ ହେଉଛି। ଆଉ ପ୍ରତି ପଞ୍ଚୁକର 5 ଦିନ ଯାକ ଚାଲୁଛି। ଆମର ଆସୁଛନ୍ତି କହିବା ପାଇଁ, କ'ଣ ତାଙ୍କ ନାଁ ଆମର, ସୁଧୀର କୁମାର ନଣ୍ଡା ଆସୁଛନ୍ତି କହିବା ପାଇଁ ପୁରୀରୁ, ଆଉ ପ୍ରବଚନ ଦେଉଛନ୍ତି। ସମସ୍ତେ ଏଇଠି ଭକ୍ତ ବହୁତ ସମାରୋହ ହେଉଛି, ଆଉ ବହୁତ ଲୋକ ଆସୁଛନ୍ତି ଶୁଣିବା ପାଇଁ। ହଁ, ଡଙ୍ଗା ଭସେଇ ଯାଇଥିଲୁ। ନା, ମାନସିକ କିଛି ନାହିଁ। ପ୍ରତିବର୍ଷ ଯାଉ, 18 ବର୍ଷ ହେଲା ଆସିକି ରହି ଯାଉଛୁ। ଆଉ ଏଇଠି ରହିଲୁଣୁ 18 ବର୍ଷ ହେଲାଣି। ମହାତ୍ମ୍ୟ କ'ଣ, କାର୍ତ୍ତିକ ମାସରେ ତ ନିରାମିଷ ଖାଇବା କଥା, ବଡ଼ ଓଷା ଯେହେତୁ କରୁଛୁ, ଆଉ ଆଇଁଷ ଖାଉନୁ, ଆଉ ପିଆଜ ରସୁଣ ବି ଖାଉନୁ। ଆଉ ମାସ ସାରା ବ୍ରତ ରଖିଥାଉ, ଗୋଟେ ଓଳି ଖାଉ, ବ୍ରତ କରାଉ। ଆଉ ଛାଡ଼ ଖାଇ ଆମେ ତ ଆଇଁଷ ମୁଁ ଟୋଟାଲ୍ ଖାଏନି, ପିଆଜ ରସୁଣ ବି ଖାଏନି। ନୀଳକଣ୍ଠେଶ୍ୱର ମନ୍ଦିରରେ ମୁଁ ତ ଆସି ରହିଲିଣି ଏଇଠି 18 ବର୍ଷ ହେଲାଣି। ଆଉ ଯାହା ଯେବେ ଭଗବାନଙ୍କୁ ଡାକିଛି, ସେତେବେଳେ ମୋ ପୁରା ହେଇଛି। ମୁଁ ଏଠି ନିଜର ଘର ଦ୍ୱାର ମୋର। ଆଉ ଭଗବାନଙ୍କୁ ଯେତେବେଳେ ବି ଡାକିଛି, ଭଗବାନ ମୋ କଥା ଶୁଣିଛନ୍ତି। ଆଉ ଭଗବାନ ଡାକିଲେ, ଭଗବାନ କହିଲା ବେଳେ ଓ କହିଲା ମାନେ କହନ୍ତି। ଆଉ ବାବୁଙ୍କର ଆମର କରୋନା କୋଭିଡ଼ ହେଇଥିଲା, ଆଉ ସେତିକିବେଳେ ମୁଁ ନୀଳକଣ୍ଠେଶ୍ୱର ମନ୍ଦିରରେ ଆଇଁଷ ମାନସିକ ରଖି ଛାଡ଼ି ଦେଇଥିଲି। ସେବେଠାରୁ ଆସି 5 ବର୍ଷ ହେଲାଣି ଆଇଁଷ ଖାଉନୁ, ଆମ ଘରେ ପଶେନି। ବହୁତ ଭଗବାନ ହେଉଛନ୍ତି ପ୍ରତ୍ୟକ୍ଷ। କରୋନା ଭଲ ହେଇଥିଲେ, ପୁରା କରୋନା ପଜିଟିଭ୍ ଥିଲେ, 3 ମାସ କାଳ କାଶ କମୁନଥିଲା, କିନ୍ତୁ ନୀଳକଣ୍ଠଙ୍କ ଦୟାରୁ ଭଲ ହେଇଯାଇଥିଲେ। ଆଉ ଯେବେ ଯାହା ମାନସିକ ମୁଁ କରିଛି, ମୋର ପୁଣ୍ୟ ହେଇଛି।
ଆଜି ସକାଳେ 5ଟା 4:30 ବେଳକୁ ଯେଉଁ ଆଳତି ହେଲା, ଭୋଗରାଗ ହେଲା, ବହୁତ ନନା ଆସିକି ଭୋଗ କଲେ। ସେଠୁ ବୋଇତ ବନ୍ଦାଣ ଆମେ ଗଲୁ ନଦୀକୁ ବୋଇତ ବନ୍ଦାଣ କରିବାକୁ, ଆ କା ମା ପାଇଁ କହିଲୁ। ଆଉ ଆସିକି ଘରେ ପୂଜା ପାଠ କଲୁ, ଆଉ ମନ୍ଦିର ଆସିଲୁ, ଭୋଗ।